Hello everyone, welcome to Odisha E Classes. ତାହେଲେ ଆଜି ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଆନ୍ସର୍ କି ଡିସ୍କସ୍ କରିବା। ଏଇଟା ରହିଛି ପେପର 2ର, ଠିକ୍ ହେଲା। ତା ପୂର୍ବରୁ ବହୁତ ସାରା ଆନ୍ସର୍ କି ଆମେ ଅଲରେଡ଼ି ଡିସ୍କସ୍ କରିସାରିଲେଣି। ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଯାହା ଆପଣଙ୍କୁ ଦରକାର ସେଠି ଆପଣ ଦେଖିପାରିବେ। ଓକେ, ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁସୂଚିତ ଜାତି ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ ସଂଶୋଧିତ ଜାତୀୟ ନୀତି 1992, ଯାହାକୁ ଆମେ ପ୍ରୋଗ୍ରାମ ଅଫ୍ ଆକ୍ସନ୍ କହୁଛେ, ସେ ଗୋଟେ କାର୍ଯ୍ୟପନ୍ଥା ଭାବେ ଗ୍ରହଣ କରାଯାଇ ନାହିଁ? ହେଲା, ଦେଖନ୍ତୁ ଆନ୍ସର୍ ଏଠି ହେଇଯିବ ଅପସନ୍ ନମ୍ବର ଡି। କାହିଁକିନା ଏଠି ଦେଇଛି ଅନ୍ତତଃ ପକ୍ଷେ ଶତକଡ଼ା 75 ଭାଗ ପ୍ରାଥମିକ ଶିକ୍ଷକଙ୍କୁ ତାଲିମ ପ୍ରଦାନ, ଏଇଟା ସେଥିରେ ଡିସ୍କସ୍ କରାଯାଇ ନାହିଁ ଯେହେତୁ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ସ୍ପଷ୍ଟ କଥନରେ ଅସୁବିଧା ଦେଖାଯାଉଥିବା ଶିଶୁମାନଙ୍କୁ କ'ଣ କୁହାଯାଏ? କଥନରେ ଯେହେତୁ ଆପଣଙ୍କର ଆଫାଜିଆ ବା ଆପଣଙ୍କର ଡିସ୍ଫାଜିଆ ହେଇଯିବ ଏଠି correct answer option C. Dyslexia ଆପଣଙ୍କର ପଠନ ବିକାର, ଡିସ୍ଗ୍ରାଫିଆ ଲିଖନ, ଠିକ୍ ହେଲା। ତେଣୁ ଆନ୍ସର୍ ହେଇଯିବ ଆପଣଙ୍କର ଆଫାଜିଆ ବା ଡିସ୍ଫାଜିଆ, ଅପସନ୍ ସି। ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ଶବ୍ଦଟି ବ୍ୟବହାର କରାଯାଏ? ଆନ୍ସର୍ ହେଇଯିବ କରିକୁଲମ୍ ବା ପାଠ୍ୟକ୍ରମ। କାରଣ ବିଷୟବସ୍ତୁ କଣ୍ଟେଣ୍ଟ ହେଉଛି ଆପଣଙ୍କର ମାନେ କେଉଁଟା ସ୍କୋଲାଷ୍ଟିକ୍ ଏରିଆଟା, ପାଠ୍ୟ ଖସଡ଼ା ସିଲାବସ୍ ହେଉଛି ପାର୍ଟ ଅଫ୍ the curriculum, ଏଇଟା ଛୋଟ ହେଇଯିବ। ପାଠଟିକା ସବୁଠୁ ବଡ଼ ଏଥିରେ ଅଛି କରିକୁଲମ୍, ଯେଉଁଥିରେ ଆପଣଙ୍କର scholastic and co scholastic area ଉଭୟ ଆସୁଛି। ତେଣୁ ଆମେ ଅପସନ୍ ଏ ସହିତ ଯିବା, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। କେଉଁଗୁଡ଼ିକ କେବଳ ଦୃଶ୍ୟ ଉପକରଣ ଅଟନ୍ତି, ଅର୍ଥାତ୍ କେଉଁଗୁଡ଼ାକ ଓନ୍ଲି ଭିଜୁଆଲ୍ ଏଡ୍ସ? ଆନ୍ସର୍ ହେବ କଡ଼ାପଟା, ଚାର୍ଟ, ଫ୍ଲାସ୍ କାର୍ଡ଼। କାରଣ ଏଥିରେ ରେଡ଼ିଓ ଦେଇଦେଇଛି ଯେଉଁଟା ଶ୍ରାବ୍ୟ, ତା ସହିତ ଟେପ୍ ରେକର୍ଡ଼ର ମଧ୍ୟ ଆପଣଙ୍କ ଶ୍ରାବ୍ୟ ହେଇଯିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଏକ ଉତ୍ତମ ପରୀକ୍ଷଣରେ କେଉଁ ଗୁଣଟି ନଥାଏ? ଦେଖନ୍ତୁ, ଉତ୍ତମ ପରୀକ୍ଷଣ ଅଛି, ତା ଦେହରେ ଭ୍ୟାଲିଡ଼ିଟି ଥିବା ଦରକାର। ଏହାର ଅର୍ଥ ଯଦି ଆପଣଙ୍କର ଓଟେଟ୍ ପାଇଁ ପରୀକ୍ଷା ହେଉଛି, କ୍ୱେଶ୍ଚିନ୍ ଆପଣଙ୍କର ଓଟେଟ୍ ଲେଭେଲର ହେବା ଦରକାର। ଏଇଟା ହେଉଛି ବୈଧତା। ବିଶ୍ୱାସନୀୟତା ହେଲା ଯେତେ ଥର ଖାତା ଦେଖାଯାଉ ଆପଣଙ୍କ ରେଜଲ୍ଟ ସବୁବେଳେ ସମାନ ବାହାରିବ, ସେଇଟା ହେଉଛି ବିଶ୍ୱାସନୀୟତା। ତାହେଲେ ୟୁଜାବିଲିଟି ମଧ୍ୟ ଥାଏ। ନମନୀୟତା କହିଲେ ଚେଞ୍ଜ ଆସିଯିବା, ହେଲା। ଫ୍ଲେକ୍ସିବିଲିଟି କହିଲେ ଚେଞ୍ଜ ଆସିଯିବା, ପରିବର୍ତ୍ତନ ଆସିଯିବା। ଏଇଟା କେବେ ହେଲେ ବି ଗୋଟେ ଟେଷ୍ଟର ଲକ୍ଷଣ ନୁହେଁ, ହେଲା। ଯେଉଁ ଯେତେ ଥର ଖାତା ଦେଖାଅ ଆନ୍ସର୍ ସବୁବେଳେ କ'ଣ ଥିବା ଦରକାର? ଏକା ଥିବା ଦରକାର। ଯେହେତୁ ନମନୀୟତା ହେବ ନାହିଁ, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା। ନିମ୍ନୋକ୍ତ ପଦ୍ଧତିରେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଆଲୋଚନା କେନ୍ଦ୍ରିକ, ଶିକ୍ଷକ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ, ଶିକ୍ଷଣ କେନ୍ଦ୍ରିକ। ଇଏ ତିନିଟା ତ ଆପଣ ଜାଣିଛନ୍ତି। ଆଲୋଚନା କେନ୍ଦ୍ରିକ କିଛି ନଥାଏ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି ଅଟେ? ହେଲା, ଶିକ୍ଷାର୍ଥୀ କେନ୍ଦ୍ରିକ ହେବ ପ୍ରକଳ୍ପ, ପ୍ରୋଜେକ୍ଟ ମେଥଡ଼। ଆଉ ଇଏ ସବୁ ହେଲା ଆପଣଙ୍କର ଟିଚର ସେଣ୍ଟର୍ଡ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ଆନ୍ସର୍ ହେଇଯିବ ଶିଶୁ ବା ଚାଇଲ୍ଡର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ? ଆଗ ଆପଣ ସାନରୁ ବଡ଼ କ୍ରମରେ ଆରେଞ୍ଜ କରିଦେବେ, ତାପରେ ମଝିଟା ଆପଣଙ୍କୁ ମିଳିଯିବ। ହେଲା, ଦେଖିବା ଯଦି ଏଠି 3, ତାପରେ ଆସିବ 4, ଦେନ୍ ଆସିବ 5, ଦେନ୍ 9, ଦେନ୍ 8। ମଝିରେ ରହିଗଲା ଆପଣଙ୍କର ଯେହେତୁ 5, ତେଣୁ ହେଇଯିବ ଏଇଟା ମଧ୍ୟମା, ଅପସନ୍ ସି। କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନୀ ନୁହେଁ? ହେଲା, କୃତି ପରୀକ୍ଷଣ ହେବ ଆନ୍ସର୍, ଠିକ୍ ହେଲା। ଏଇଟା ଗୋଟେ ଟେକ୍ନିକ୍। ନେକ୍ସଟ ଯିବା। ଏକ ପରୀକ୍ଷଣକୁ ବାରମ୍ବାର ପରୀକ୍ଷା କରାଗଲା ଯଦି ସମାନ ଲବ୍ଧାଙ୍କ ଦିଏ, ତାହେଲେ ପରୀକ୍ଷଣଟି କ'ଣ? ଏଇଟା କ'ଣ? ବିଶ୍ୱସନୀୟତା ବା ରିଲାବିଲିଟି, ଠିକ୍ ହେଲା। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। କୃତି ପରୀକ୍ଷଣରେ କେଉଁ ପ୍ରକାର ବୈଧତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? କୃତି ପରୀକ୍ଷଣରେ କ'ଣ ଥିବା ଦରକାର? ବିଷୟବସ୍ତୁର ବୈଧତା ଥିବା ଦରକାର, ଅପସନ୍ ବି। ନେକ୍ସଟ ହେଲା, ପ୍ରାକ୍ କୈଶୋରାବସ୍ଥାରେ ଆନୁମାନିକ ବୟସର ପରିସର କେତେ? ଯେହେତୁଟା କ'ଣ ଅଛି ନା ଅର୍ଲି ଆଡୋଲସେନ୍ସ ପିରିୟଡ଼ ଅଛି, ଆମେ 10ରୁ 13 କହିପାରିବା। ଓକେ, 15 ହେଲେ ବହୁତ ଲେଟ୍ ହେଇଯାଉଛି, 20 ନୁହଁ କି 20ରୁ ଉର୍ଦ୍ଧ୍ୱ ନୁହେଁ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବଂଶାନୁଗୁଣ କହିଲେ କ'ଣ ବୁଝ? ଜନ୍ମ ସମୟରେ ପିଲା ପାଖରେ ଥିବା ଗୁଣାବଳୀକୁ ଆମେ କହିବା ବଂଶାନୁଗୁଣ। ଜୀବନ ସାରା ପିଲାଟି ଗ୍ରହଣ କରେ ନାହିଁ। ପରିବେଶରୁ ମିଳିଥିବା ଗୁଣାବଳୀ ନୁହେଁ, ଶିକ୍ଷଣରୁ ମିଳୁଥିବା ଗୁଣାବଳୀ ମଧ୍ୟ ନୁହେଁ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଟି ମନୁଷ୍ୟର ବିକାଶକୁ ପ୍ରଭାବିତ କରୁଥିବା ପରିବେଶ ଅନ୍ତର୍ଗତ ଗୋଟେ କାରକ ନୁହେଁ? ଆଚ୍ଛା, ପରିବେଶ ଜନିତ କେଉଁଟା ନୁହେଁ? ଆର୍ଥନୈତିକ, ରାଜନୈତିକ, ନୈତିକ, ଇଏ ସବୁ ପିଲା ପରିବେଶରୁ ଶିଖେ, ବଂଶଗତ ହେଉଛି। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଜୀବନର ଆଦ୍ୟ ପର୍ଯ୍ୟାୟରେ ଆବେଗିକ ଉପାଦାନକୁ କ'ଣ କୁହାଯାଏ? ଉତ୍ତେଜନା, ମାନସିକ ଚାପ, ଉତ୍କଣ୍ଠା ନା ଭୟ? ତ emotional content of initial phase of life, ତାହେଲେ ଷ୍ଟାର୍ଟିଂରେ ତା'ର ଭୟ ହିଁ ଦେଖାଯାଏ। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଜନ୍ମର ପରବର୍ତ୍ତୀ ଅବସ୍ଥାରେ ସ୍ନାୟବିକ ବିକାଶର ସ୍ନାୟୁକୋଷରେ କ'ଣ ଘଟିଥାଏ? ତାହେଲେ ଜନ୍ମ ସମୟରେ ଅପରିପକ୍ୱ କୋଷର ବିକାଶ, ଜନ୍ମ ପରେ ନୂତନ କୋଷର ଗଠନ, ଅପସନ୍ ଏ ହେଇପାରେ। ଦେଖନ୍ତୁ, ୟାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ରିଅଲ୍ ଆନ୍ସର୍ଟା କ'ଣ ହେବ।
ଗ୍ୟାସେଲଙ୍କ ମତାନୁଯାୟୀ ନିମ୍ନୋକ୍ତ କେଉଁଟି ଶୈଶବାବସ୍ଥାରେ ଏକ ଆଚରଣ ନୁହେଁ? ହେଲା, ଅଙ୍ଗଭଙ୍ଗୀ, ଭାଷା ଉପଯୋଜନ, ଇଏ ହେଉଛି ଆଚରଣ। ସର୍ବବ୍ୟାପୀ, ୟୁନିଭର୍ସାଲ ବୋଲି ସେ କିଛି କହିନାହାନ୍ତି। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ବିକାଶର କେଉଁ ଅବସ୍ଥାରେ ଜୀବନର ତରଙ୍ଗ ଏହା ଶିଖରରେ ପହଞ୍ଚେ? ଆନ୍ସର୍ ହେଇଯିବ କୈଶୋର ଅବସ୍ଥା। ସେଥିପାଇଁ ୟାକୁ phase of stress and storm କୁହାଯାଏ, ଝଡ଼ ତୋଫାନର ଅବସ୍ଥା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଏକ ଅର୍ଥ ଗଠନ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? ଶିକ୍ଷଣ ଏକ ସକ୍ରିୟାତ୍ମକ ପ୍ରକ୍ରିୟା, ଆକ୍ଟିଭ ପ୍ରୋସେସ୍, ଠିକ୍ ଅଛି। ଶିକ୍ଷଣରେ ଭାଷା ଥାଏ, ୟେସ୍, ଲାଙ୍ଗୁଏଜ୍ ବହୁତ ରୋଲ୍, ଭଲ ରୋଲ୍ ପ୍ଲେ କରେ। ଶିକ୍ଷଣ ଏକ ପୂର୍ବାପର ପ୍ରସଙ୍ଗ ସମ୍ବନ୍ଧୀୟ ପ୍ରକ୍ରିୟା, ୟେସ୍, ଏଇଟା କଣ୍ଟେକ୍ଚୁଆଲ୍ ହେଇଥାଏ। ଆନ୍ସର୍ ହେବ ଶିକ୍ଷଣ ଏକ ତାତ୍କ୍ଷଣିକ ପ୍ରକ୍ରିୟା। ଏଇଟା କେବେ ହେଲେ ବି ଇନଷ୍ଟାଣ୍ଟ ହୁଏନି। ତେଣୁ ଏଠି ନୁହେଁ ଯେହେତୁ ଦେଇଛି, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ହର୍ଲକଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ସାମାଜିକ ବିକାଶକୁ ବୁଝାଉଛି? ସାଙ୍ଗସାଥିମାନଙ୍କ ସହ ଭାବ ବିନିମୟ ଦ୍ୱାରା ପରିପକ୍ୱତା ନା ସାମାଜିକ ସମ୍ପର୍କ ଦ୍ୱାରା ପରିପକ୍ୱତା ହାସଲ? ଦେଖନ୍ତୁ, ସୋସିଆଲ ରିଲେସନସିପ୍ ଦ୍ୱାରା ଯେଉଁ ମ୍ୟାଚୁରିଟି ଆଟେନ୍ କରାଯାଏ, ସେଇଟା ହେଉଛି ହର୍ଲକଙ୍କ ମତରେ ସାମାଜିକ ବିକାଶ, ଅପସନ୍ ବି। 6ରୁ, ସରି, 7ରୁ 12 ବର୍ଷ ବା ଯୌବନ ଆରମ୍ଭ ପର୍ଯ୍ୟନ୍ତ ବିକାଶର ପର୍ଯ୍ୟାୟକୁ କ'ଣ କୁହାଯାଏ? ତାହେଲେ 7ରୁ 12 ହେଉଛି ଆପଣଙ୍କର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି ଆପଣଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥା ବା ଲ୍ୟାଟର ଚାଇଲ୍ଡହୁଡ଼, ପରବର୍ତ୍ତୀ ବାଲ୍ୟାବସ୍ଥା। ଏଇଟା ବାଲ୍ୟାବସ୍ଥା ହେବା ଦରକାର। ଏଠି ଯଦି ଆମେ ଇଂଲିଶକୁ ଯିବା, ଲ୍ୟାଟର ଚାଇଲ୍ଡହୁଡ଼ ଯେହେତୁ ଦେଇଛି, ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଟି ଏକ ମୌଳିକ ରାସାୟନିକ ପଦାର୍ଥ ଯାହା ବଂଶାନୁକ୍ରମିକ ଗୁଣକୁ ପୂର୍ବଜମାନଙ୍କ ଠାରୁ ଆଣିବାରେ ସାହାଯ୍ୟ କରେ? ଆନ୍ସର୍ ହେଇଯିବ ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ଓକେ, ଆନ୍ସର୍ ହେଇଯିବ ଏଇଟା ଏ, DNA। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଡ଼ଭାନ୍ସ ଅର୍ଗାନାଇଜର ସମ୍ପର୍କିତ ନୁହେଁ? ତାହେଲେ ଆଡ଼ଭାନ୍ସ ଅର୍ଗାନାଇଜର ଏକ ସ୍ୱତନ୍ତ୍ର ଉପକ୍ରମଣିଆ ଉକ୍ତି ନା ଏହା ଏକ ପ୍ରକାର ଧାରଣା ସବୁର ସେତୁ ଭଳି କାମ କରେ, ଏହା ଆଚରଣର ପ୍ରତିରୂପାୟନକୁ ଉତ୍ସାହିତ କରେ, ଏହା ଅର୍ଥପୂର୍ଣ୍ଣ ବା ଅର୍ଥବୋଧକ ଶିକ୍ଷଣକୁ ସୁଗମ କରେ। ଦେଖନ୍ତୁ, ଯେହେତୁ ନୁହେଁ ଦେଇଛି, ଆଡ଼ଭାନ୍ସ ଅର୍ଗାନାଇଜର ଗୋଟେ ସ୍ପେଶିଆଲ ଇଣ୍ଟ୍ରୋଡ୍ୟୁସ୍ ଷ୍ଟେଟମେଣ୍ଟ, ଏଇଟା ଠିକ୍ ଅଛି। ତାପରେ ଏଇଟା କନସେପ୍ଟ ବ୍ରିଜ୍ରେ ହେଲ୍ପ କରେ ଆଉ ଲର୍ଣ୍ଣିଂକୁ ଫାସିଲିଟେଟ୍ କରେ, ସବୁ ଠିକ୍ ଅଛି। ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଯିବା। ଯେଉଁ ପ୍ରକ୍ରିୟାରେ ନୂତନ ତଥ୍ୟ ଆହରଣ କରାଯାଇଥାଏ, ଯାହା ବୌଦ୍ଧିକ ଗଠନର ଏକ ଅଂଶବିଶେଷ, ତାକୁ କ'ଣ କୁହାଯାଏ? ଦେଖନ୍ତୁ, the process of assimilating information as part of exist cognitive structure, ତାକୁ ଆମେ କ'ଣ କହିବା? ତାହେଲେ ତାକୁ ଆମେ କହିପାରିବା subsumption, consumption, assumption, presumption. Answer ହେଇବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସମ୍ପର୍କରେ ଠିକ୍ ନୁହେଁ? ଶିକ୍ଷଣ ଏକ ବର୍ଦ୍ଧକ ପ୍ରକ୍ରିୟା, ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ବିଚାର ଶିକ୍ଷଣରେ ମଧ୍ୟସ୍ଥି ଭାବେ କାର୍ଯ୍ୟ କରିଥାଏ, ଶିକ୍ଷଣ ଏକ ଅନ୍ତର୍ଦୃଷ୍ଟି ପ୍ରକ୍ରିୟା ନୁହେଁ। ଆନ୍ସର୍ ହେବ ଅପସନ୍ ସି। ବାନ୍ଦୁରାଙ୍କ ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣରେ ନିର୍ଦ୍ଧାରିତ ଚାରୋଟି ଅନ୍ତଃ ସମ୍ପର୍କିତ ସୋପାନକୁ କ୍ରମ ଅନୁଯାୟୀ ଯଦି ସଜାଡ଼ିବ, ପ୍ରଥମେ ଆସିବ ଆପଣଙ୍କର ଆହରଣ, ତାପରେ ଆସିବ ସ୍ମରଣ, ଦେନ୍ ଆସିବ ଆପଣଙ୍କର ପରଫର୍ମାନ୍ସ, କାର୍ଯ୍ୟ ସମ୍ପାଦନ, ଦେନ୍ ଆସିବ ପରିଣାମ। ହେଲା, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଶିକ୍ଷଣ ଏକ ସାମାଜିକ କ୍ରିୟା ଭାବେ ବିଶ୍ୱାସ କରେ ଯେ ସମସ୍ୟା ସମାଧାନ ନିମିତ୍ତ କଥନକୁ ବ୍ୟବହାର କରିବା, ସଂସ୍କୃତି ଶିଶୁର ବିକାଶ ନିମିତ୍ତ ବୌଦ୍ଧିକ ସାଧନ ରୂପେ କାର୍ଯ୍ୟ କରେ, ସାମାଜିକ ପାରସ୍ପରିକ କ୍ରିୟା ଦ୍ୱାରା ମାନସିକ ବିକାଶ ହୁଏ ନା ବ୍ୟକ୍ତି ହିଁ ଧାରଣାର ଉତ୍ସ। ତାହେଲେ ଶିକ୍ଷଣ ଏକ ସାମାଜିକ କ୍ରିୟା ଭାବେ ବିଶ୍ୱାସ କରେ କି ଆମର ଯେଉଁ ସୋସିଆଲ ଡେଭଲପମେଣ୍ଟ ହେଉଛି, ସେଇଟା ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟଟା ଆପଣଙ୍କର ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା ହୁଏ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଭାଇଗୋସ୍କି ଉପରେ ଜୋର ଦେଇଥିଲେ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ହେଲା, ସାହସୀ, କୌତୂହଳୀ, ସର୍ବୋତ୍କୃଷ୍ଟ ସମ୍ଭାବ୍ୟ ଉତ୍ତର ନିମିତ୍ତ ଚିନ୍ତା କରିବା, ଦୂରଦୃଷ୍ଟି ସମ୍ପନ୍ନ। ଏଠି ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ବାଧିତ ଶିକ୍ଷାର୍ଥୀଙ୍କର ଏକ ଆଚରଣଗତ ସୂଚ୍ୟାଙ୍କ ନୁହେଁ? ହେଲା, ସ୍ପଷ୍ଟ ଭାବେ ଚିନ୍ତା କରିପାରିବା, ଶୀଘ୍ର କ୍ଳାନ୍ତି ଅନୁଭବ କରିବା। ଦେଖନ୍ତୁ, ଯେଉଁଟା ମାନେ ଶିକ୍ଷଣ ବାଧିତ ପିଲା ଅଛି, ତାହେଲେ ସେ ସବୁବେଳେ କ୍ଳାନ୍ତି ଅନୁଭବ କରିବ, ପଢ଼ିବା ବେଳେ କିଛି ଧାଡ଼ିକୁ ଡେଇଁଯିବ, ସ୍କିପ୍ କରିଯିବ, କଥାରେ ବା କାର୍ଯ୍ୟରେ ଉତ୍ତେଜିତ ଆଚରଣ, ସେ ଇମ୍ପଲସିଭ୍ ବିହେଭିଅର୍ ଶୋ କରିବ। ଆନ୍ସର୍ ହେବ ସ୍ପଷ୍ଟ ଭାବେ ଚିନ୍ତା କରିପାରେ ନାହିଁ ସେ। ଯେହେତୁ ନୁହେଁ ଦେଇଛି ନା, ତେଣୁ କରିପାରିବା ଯେହେତୁ ଅଛି, କ୍ଲାରିଟି ଇନ୍ ଥିଙ୍କିଂ, ଏଇଟା ହିଁ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଆଉଟ୍ ଅଫ୍ 30 ଆପଣ CDPରେ କେତେ ସ୍କୋର୍ କରିଛନ୍ତି ପେପର୍ 2ରେ, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଓକେ, ଆଉ ଯେଉଁମାନେ ବି ଆପଣଙ୍କର ରିଲେଟିଭ୍ସ, ସାନ ଭାଇ ଭଉଣୀମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତା ପାଇଁ ଆଜିଠୁ ଆମ ଚ୍ୟାନେଲରେ କ୍ଲାସ୍ କରାଯିବ, ନିହାତି ଭାବରେ ତାଙ୍କୁ ଜଣାଇଦେବେ। ତା ସହିତ RI ଅମିନ ରିଲେଟେଡ଼୍ କ୍ଲାସ୍ କରିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।